ଦୁର୍ଗାପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ରାଜଧାନୀର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା ଅଭିଯୁକ୍ତ ଥାର୍ ମାଲିକକୁ ପୁରୀରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଜାତୀୟ ରାଜପଥରେ ସ୍କର୍ପିଓ ଏବଂ ଥାର୍ ରେସିଂ ବେଳେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର୍। ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜଧାନୀରେ ଗର୍ଜିଲା ମହିଳା କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ କଂଗ୍ରେସର ହଲ୍ଲା ବୋଲ। ପୋଲିସ ମହିଳା କଂଗ୍ରେସ କର୍ମୀ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ରାସ୍ତାରେ ବସି ଧାରଣା ଦେଲେ କଂଗ୍ରେସ କର୍ମୀ। ପ୍ରଶ୍ନକାଳ ଅଚଳ ପରେ ସ୍ୱାଭାବିକ ଶୂନ୍ୟକାଳ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ସଦସ୍ୟଙ୍କ ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ। 30 ମିନିଟ୍ ଗୃହ ଚଳାଇବା ପରେ ମୁଲତବୀ କରିଥିଲେ ବାଚସ୍ପତି। ସ୍ପିକର ବାରମ୍ବାର ଅପିଲ ପରେ ବି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ନିଲମ୍ବନ ପରେ ଶ୍ରୀମୟୀ ଖୋଲିଲେ ବିଜେଡିର ଆଭ୍ୟନ୍ତରୀଣ ଗଣତନ୍ତ୍ରର ଗୁମର। ପୁଣି ସିଧା ନବୀନଙ୍କୁ ଟାର୍ଗେଟ। ଦଳର ସଭାପତି ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। ପୂର୍ବରୁ ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କହି ଦଳକୁ କରିଥିଲେ ନିଶାନା। ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପଶିଲା ପାଣି, ବୁଡ଼ିଲା ଗାଡ଼ି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନ ଜଳବନ୍ଦୀ। ବଲାଙ୍ଗୀରରେ ବି ସ୍ଥିତି ସଙ୍ଗୀନ। ସେପଟେ ଆସନ୍ତା 28 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପାଠପଢ଼ା ପାଇଁ ଭରା ନଦୀରେ ବାଜି ଲାଗିଛି ଜୀବନ। ବିପଦପୂର୍ଣ୍ଣ ଭାବେ ସମାକୋଇ ନଦୀ ପାର ହେଉଛନ୍ତି ତେଲକୋଇ ତାଳପଦା ପଞ୍ଚାୟତବାସୀ। ସ୍କୁଲରେ ପରୀକ୍ଷା ଚାଲିଥିବାରୁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ପିଲା। ନଦୀରେ ପୋଲ ନିର୍ମାଣ ପାଇଁ ଦାବି। ମାଙ୍କ ନବରାତ୍ର ସହ ଷୋଳ ପୂଜା ନେଇ ଉତ୍ସବ ମୁଖର ପାର୍ବଣ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଗଡ଼ଚଣ୍ଡୀ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଚନ୍ଦ୍ରଘଣ୍ଟା ବେଶ। ଚଣ୍ଡୀପାଠ ଏବଂ ଗୀତ ଗୋବିନ୍ଦ ପାଠରେ କମ୍ପୁଛି କାକଟପୁରରେ ମା ମଙ୍ଗଳାଙ୍କ ପୀଠ।